ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ମାଳେଗାଁव ମହାରାଷ୍ଟ୍ରରୁ। ସିଏ ପ୍ରଶ୍ନ ପଚାରୁଛନ୍ତି, ନାମ ଜପ ଦ୍ୱାରା, ହରିନାମ ଜପ ଦ୍ୱାରା କ'ଣ ଅଳ୍ପ ମୃତ୍ୟୁ ଟଳା ଯାଇପାରିବ? ତିନିଟା ପ୍ରଶ୍ନ ତାଙ୍କର ଗୋଟିଏ ସାଥିରେ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ନାମ ଜପ ଦ୍ୱାରା କ'ଣ କିସ୍ମତ, ଯେଉଁ ପ୍ରାରବ୍ଧ କର୍ମ, ସେ କ'ଣ ମିଟା ଯାଇପାରିବ, ସମାପ୍ତ କରାଯାଇପାରିବ? ତୃତୀୟ ପ୍ରଶ୍ନ ତାଙ୍କର ହେଲା, ଯଦି ନାମ ଜପ କରିକିରି ପ୍ରାଣତ୍ୟାଗ କଲେ ମୁକ୍ତି ହେଇଯାଏ, ତାହେଲେ ଦଶରଥ ସ୍ୱର୍ଗକୁ କାହିଁକି ଗଲେ, ବୈକୁଣ୍ଠକୁ କାହିଁକି ଗଲେ ନାହିଁ? ତିନିଟା ପ୍ରଶ୍ନ ତାଙ୍କର ଗୋଟିଏ ସାଥିରେ। ତ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେଉଛି କି ଭଗବାନଙ୍କର ନାମ ଜପ ଦ୍ୱାରା ଅଳ୍ପ ମୃତ୍ୟୁ ଟଳା ଯାଇ ପାରିବ? ହଁ। ଆରେ ଭଗବାନଙ୍କର ନାମ ଜପ କ'ଣ, ଆମର ଶାସ୍ତ୍ରରେ ଲେଖା ଅଛି, ଭଗବାନଙ୍କର ଯେଉଁ ଶାଲିଗ୍ରାମର ଚରଣାମୃତ ଯଦି ପିଆଯିବ ପ୍ରତିଦିନ, ତା ସେଥିରେ ମଧ୍ୟ ଅଳ୍ପ ମୃତ୍ୟୁ ଟଳିଯାଏ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦୁକମ ପିତ୍ତମ ପୁନର୍ଜନ୍ମ ବିଦ୍ୟତେ, ଅକାଳ ମୃତ୍ୟୁକୁ ନଷ୍ଟ କରିନେବାଲା। ତ ଏହିପରି ଭାବରେ ଯେ ବହୁତ ସାରେ ଭକ୍ତମାନେ ଅକାଳ ମୃତ୍ୟୁକୁ ଟାଳିଛନ୍ତି। ମୁଁ କେତେ ଥର ଏ ଭିଡ଼ିଓରେ ମଧ୍ୟ କହିଛି, ଯେମିତି ଭଗବାନ ଶଙ୍କରଙ୍କର ଯେଉଁ ଆଗେ ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀ ବୟଲ, ସିଏ ମାତ୍ର 20 ବର୍ଷ ଆୟୁଷରେ ମରିବାର ଥିଲେ। ତାଙ୍କର ବାପା ପିପ୍ପଳାଦ ମୁନିକୁ ଯେତେବେଳେ ଜଣାପଡ଼ିଲା ଇଏ 20 ବର୍ଷ ଆୟୁଷରେ ମରିଯିବ, ତାହେଲେ ସିଏ ବହୁତ ଚିନ୍ତିତ ହେଇ ତାଙ୍କୁ ନାମ ଜପ କରିବାରେ ଲାଗିଲେ। ଏତେ ନାମ ସିଏ ଜପ କଲେ କି ଯମରାଜ ମଧ୍ୟ ଆସିକି ତାଙ୍କଠୁ ବାପିସ ଗଲା। ଆଜି ପର୍ଯ୍ୟନ୍ତ ସିଏ ଅଜର ଅମର ହେଇକି ଅଛନ୍ତି। ମାର୍କଣ୍ଡ ଋଷି ମାତ୍ର 6 ମାସରେ ମରିବାକୁ ଥିଲେ, ସିଏ ମଧ୍ୟ ନାମ ଜପ କଲେ, ଆଉ ନାମ ଜପ କରି ଆଜି ମଧ୍ୟ ଅଜର ଅମର ହେଲେ। ବଙ୍ଗାଳର ରାଜା ଥିଲେ ଗୋପୀଚନ୍ଦ, ତାଙ୍କର ଆୟୁଷ ମାତ୍ର 20 ବର୍ଷରେ ମରିବାର ଥିଲା। ତାଙ୍କର ମାଆଙ୍କୁ ଯେତେବେଳେ ଜଣାପଡ଼ିଲା, ସେ ତୁରନ୍ତ ତାଙ୍କୁ ସାଧୁ ବେଶରେ ସଜାଇ ସାଧୁ କରିଦେଲେ ଆଉ କହିଲେ ହରିନାମ ଜପ, ତୁ ସାଧୁ ହେଇଯା। ସାଧୁ ହେଇକି ଯେତେବେଳେ ସେ ହରିନାମ ଜପ କଲେ, ସିଏ ଆଜି ମଧ୍ୟ ଅଜର ଅମର ହେଇକରି ଅଛନ୍ତି। ତ ଏମିତି ପ୍ରକାରେ ଆପଣଙ୍କୁ ହଜାରେ କାହାଣୀ ପୁରାଣ ଶାସ୍ତ୍ରରେ ମିଳିବ। ତ ଅକାଳ ମୃତ୍ୟୁ ମଧ୍ୟ ଟଳା ଯାଇପାରିବ। ଆଉ ତୁଳସୀ ଦାସ ମଧ୍ୟ ଲେଖିଲେ, ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ମେଟତ କଠିନକୁ ଅଙ୍କ ଭାଲକେ, ଭାଲପତ୍ର କୁଅଙ୍କ ମଧ୍ୟ ମିଟା ଦେଇପାରିବ। ତ ଇଏ ହେଲା ଅକାଳ ମୃତ୍ୟୁ ଟଳି। ପ୍ରାରବ୍ଧ ମାନେ ଯେଉଁ ପୂର୍ବ ଜନ୍ମରେ ଆମ କର୍ମ କରିଥିଲେ ତାର ଫଳ ଯେଉଁ ଆମେ ଭୋଗ କରୁଛନ୍ତି, ସେଗୁଡ଼ା ମଧ୍ୟ କଟି ଯାଇପାରିବ। ଭାଗ୍ୟରେ ମଧ୍ୟ ଏବେ ମୁଁ ଉଦାହରଣ ଦେଲି, କପାଳ ଯେଉଁ ଲେଖା ହେଇଥିବା ଜିନିଷ ସିଏ ମଧ୍ୟ କଟି ଯାଇପାରିବ। ତୁଳସୀ ଦାସ ଲେଖିଲେ, ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ମେଟତ କଠିନକୁ ଅଙ୍କ ଭାଲକେ। ଭଗବାନଙ୍କର ନାମ ଜପର ଏତେ ବଡ଼ ପ୍ରଭାବ ଅଛି, ଧନୀକୁ ମଧ୍ୟ ଗରିବ କରିଦେଇପାରିବେ, ଗରିବକୁ ମଧ୍ୟ ଧନୀ କରିଦେଇପାରିବେ। ଯାହା ଚାହିଁବ ସିଏ, जो ଇଚ୍ଛା କରିବ ମନ ମାହି ପ୍ରଭୁ ପ୍ରସାଦ କଛୁ ଦୁର୍ଲଭ ନାହିଁ। ଯେତେବେଳେ ଭଗବାନଙ୍କର ନାମ ଜପରେ ଭକ୍ତିରେ ଯେତେବେଳେ ଜୀବ ଲାଗିଯାଏ, ସେ ଫେରେ ସଂସାରର ନିୟମ କାନୁନରୁ ସିଏ ବାହାର ହେଇଯାଏ। ସିଏ ଆଉ ସଂସାରିକ ଲୋକ ଭଳିଆ ରହେନି। ସବୁ କାନୁନ ଭକ୍ତମାନଙ୍କ ପାଇଁ ଲାଗେନି। ଯେମିତି ଆପଣ ରେଳ ଯାତ୍ରା କରନ୍ତି, ଯଦି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ ତ ଗୋଟିଏ ଟିକଟର ମୂଲ୍ୟଟା ଥିବ 700 କି 800 ଥିବ। କିନ୍ତୁ ଯେଉଁ ବୁଢ଼ା ଲୋକମାନେ, ଛୋଟ ପିଲାମାନେ, ଆଉ ଯିଏ ଅପଙ୍ଗ ଲୋକ ଥିବେ, ୟା ଯେଉଁ VIP ନେତା ଥିବେ, ସେମାନଙ୍କ ପାଇଁ ସବୁ ଛୁଟ ଥାଏ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ନାହିଁ। ସେହିପରି ଭାବରେ ଭଗବାନଙ୍କର ଯେଉଁ ଭକ୍ତି କରିବା ବାଲା ଲୋକ, ଯେଉଁ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ପୂଜା ପାଠ କରନ୍ତି, ତାଙ୍କର ସ୍ମରଣ ଚିନ୍ତନ କରନ୍ତି, ତାଙ୍କୁ ସେ ସଂସାରର ସବୁ ଫଳ ଗୁଡ଼ାକ ଭୋଗିବାକୁ ପଡ଼େନି। ଏ କାନୁନ କାହା ପାଇଁ ବୋଲିକିରି, ଯେଉଁ ସାମାନ୍ୟ ଲୋକମାନଙ୍କ, ଯେଉଁ ଭଗବାନଙ୍କର ଭଜନ ଭକ୍ତି ପୂଜା ପାଠ ଜପ ତପ କରୁନାହାନ୍ତି, ସେମାନଙ୍କ ପାଇଁ ଏ ନିୟମ। ଯେଉଁ ଆପଣ କର୍ମ କରିଛନ୍ତି ସେ କର୍ମଟାର ଫଳଟାକୁ ଭୋଗ କରିବାକୁ ପଡ଼ିବ। ଅବଶ୍ୟ ଭୋକ୍ତବ୍ୟମ କୃତ କର୍ମ ଶୁଭାଶୁଭମ, ଅବଶ୍ୟ ଭୋଗ କରିବାକୁ ପଡ଼େ। ସେ ସବୁ ସାମାନ୍ୟ ଜନତା ପାଇଁ, ଯେଉଁ ଭକ୍ତି କରନ୍ତିନି, ଯେଉଁ ଭକ୍ତି କରୁଛନ୍ତି ସେମାନଙ୍କ ଦ୍ୱାରା ଏ କର୍ମ ଫଳ ସବୁ ନଷ୍ଟ ହେଇଯାଏ। ଆଚ୍ଛା, ଜୟନ୍ତୀ ବେଶ୍ୟା ପୁରାଣରେ ଅଛି, ଜୟନ୍ତୀ ନାମକ ବେଶ୍ୟା ଥିଲେ। ସେ ପ୍ରତିଦିନ ବେଶ୍ୟାଗିରି କରୁଥିଲେ, ଅନ୍ୟାନ୍ୟ ପୁରୁଷ ସହିତ ସଙ୍ଗ କରୁଥିଲେ।
କିନ୍ତୁ ଗୋଟେ ଶୁଆଟେ ରଖିଥିଲେ, ସେ ଶୁଆଟାକୁ ପ୍ରତିଦିନ ପଢ଼ଉଥିଲେ, ବୋଲୋ ମିଠୁ ରାମ ରାମ ରାମ। ଶୁଆ କହୁଥିଲା ରାମ ରାମ ରାମ। ତ ସେ ଶୁଆଟାକୁ ସେ ପଢ଼େଇ ପଢ଼େଇକିରି ସଂସାରରୁ ତାଙ୍କର ଉଦ୍ଧାର ହେଇଗଲା। ସେ କେତେବେଳେ ଭୋଗ କରିବାକୁ ଆସିଲେ? ଯେଉଁ ପାପ କରୁଥିଲେ, ପରପୁରୁଷ ସହିତ ସମ୍ପର୍କ କରୁଥିଲେ, ସେ କେବେ ଭୋଗିଲେ, ଭୋଗ କଲେ ପରେ? ସେ ମଲା ପରେ ତ ସିଧା ବୈକୁଣ୍ଠରୁ ବିମାନ ଆସିଲା, ପୁରାଣ କହୁଛି, ଏହା ବୈକୁଣ୍ଠରେ ଚାଲିଗଲେ। ଅଜାମିଳ ପ୍ରତିଦିନ ମଦ ପିଉଥିଲେ, ମାଂସ ଖାଉଥିଲେ, ବେଶ୍ୟାଳୟ ଯାଉଥିଲେ, କିନ୍ତୁ ତାଙ୍କ ପୁଅ ନାଁ ଥିଲା ନାରାୟଣ। ତାଙ୍କୁ ଜପ କରି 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 ଯେତେବେଳେ ମଲେ, ତ ବୈକୁଣ୍ଠରୁ ଭଗବାନଙ୍କର ଦୂତ ଆସିଗଲେ ବିମାନ ନେଇକରି। ସିଏ କେତେବେଳେ ଯାଇକରି ଭୋଗ କଲେ? ସେ ତ ସିଧା ବୈକୁଣ୍ଠ ପଳେଇଲେ। ତ ଏହିପରି ଭାବରେ ପୁତନା ପ୍ରତିଦିନ 7ଟା 8ଟା ଛୋଟ ଛୋଟ ବାଳକୁ ମାରିକିରି ତାର ରକ୍ତ ଗୁଡ଼ା ପିଉଥିଲା ସିଏ, କିନ୍ତୁ ମଲା ପରେ ସିଧା ବୈକୁଣ୍ଠ ଗଲେ। ତ ସେ କେତେବେଳେ ଭୋଗ କରିବା ପାଇଁ ଆସିଲେ? ଏମିତି ବହୁତ ପାପୀ, ଅପିତୁ ଅଜାମିଲୁ ଗଜଗଣିକାଉ ଭୟ ମୁକୁତ ହରି ନାମ ପ୍ରଭାବ। ବହୁତ ଥରେ ପାପୀ ଲୋକ ପାପ କର୍ମ କରି ମଧ୍ୟ ଭଗବାନଙ୍କର ନାମ ଜପ କରି ସେ ସଂସାରରୁ ଉଦ୍ଧାର ହେଇଗଲେ। ତ କହିବାର ତାତ୍ପର୍ଯ୍ୟ, କପାଳର ଲିଖା ଆହୁରି ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ଯତ ପାପମ ଯତ ଭୂତମ ଯତ ଭବିଷ୍ୟତି ତତ ସର୍ବ ପାପ ବିନଶ୍ୟନ୍ତି ଗୋବିନ୍ଦାନଲ କୀର୍ତ୍ତନମ। ଯେଉଁ ପହିଲେ ମଧ୍ୟ ଥିଲା ପାପ, ଏବେ ମଧ୍ୟ କରୁଛନ୍ତି, ଆଗେ ମଧ୍ୟ କରିବେ, ସେ ସମସ୍ତ ପାପକୁ ହରିନାମ କୀର୍ତ୍ତନ ନଷ୍ଟ କରିଦିଏ। ଯେମିତି ଅଗ୍ନିଟା ଜଳୁଥିବ, ସେ ଅଗ୍ନିରେ ଯେଉଁଠି ଜଳୁଛି ସେଠି ଆଗରୁ ଥିବା ମଧ୍ୟ କଚଡ଼ା ଘାସ ଗୁଡ଼ାକ ମଧ୍ୟ ଜଳିବ, ଏବେ ମଧ୍ୟ ପକାଇଲେ ଜଳିବ, ଆହୁରି ଭବିଷ୍ୟତରେ ମଧ୍ୟ କିଏ ଯଦି ତା ଉପରେ କଚଡ଼ା ପକାଇବ ତାହେଲେ ସେ ମଧ୍ୟ ଜଳିକିରି ପାଉଁଶ ହେଇଯିବ। ସେହିପରି ଭାବରେ ଯାହା ମୁଖରେ ହରପଲ ସବୁ ସମୟରେ ରାମ ନାମ ଜପ ଚାଲିଛି, ତାର ପୂର୍ବଜନ୍ମରେ ମଧ୍ୟ ପ୍ରାରବ୍ଧ ପାପକର୍ମ ନଷ୍ଟ ହେଇଯିବ, ବର୍ତ୍ତମାନ ଭୟ ଯେଉଁ କରୁଛନ୍ତି ସିଏ ମଧ୍ୟ ନଷ୍ଟ ହେଇଯିବ, ଆଗେ ମଧ୍ୟ ତା ଦ୍ୱାରା ଯେଉଁ ପାପକର୍ମ ହେବ ସେଗୁଡ଼ାକ ମଧ୍ୟ ନଷ୍ଟ ହେଇଯିବ। ତେଣୁକରି ଏଥିରେ ଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ଦଶରଥ ସେ ରାମ ନାମ ଜପି ମଲେ, କାହିଁକି ସେ ସ୍ୱର୍ଗ ଗଲେ, ବୈକୁଣ୍ଠ ଗଲେନି? ଦେଖନ୍ତୁ, ଭଗବାନଙ୍କର ଯିଏ ଭକ୍ତ ହେଉଛନ୍ତି ସେମାନେ କିଏ ଭକ୍ତ ଚାହାନ୍ତି ଆମେ ମୁଁ ବୈକୁଣ୍ଠକୁ ଯିବି, କିଏ ଚାହୁଁଛନ୍ତି ମୁଁ ଫେର ଦ୍ୱିତୀୟ ଥର ସଂସାରରେ ଜନ୍ମ ନେଇକରି ରାଜା ହେବି, କିଏ ଚାହୁଁଛନ୍ତି ନାଇଁ ମୁଁ ସ୍ୱର୍ଗ ଯାଇକରି ସ୍ୱର୍ଗରେ ଭୋଗ କରି ଫେର ବୈକୁଣ୍ଠ ଯିବି। ଏମିତି ସମସ୍ତଙ୍କର ଅଲଗା ଅଲଗା ଇଚ୍ଛା ଅଛି। ଯେମିତି ଭଗବାନ ରାମ ଯେତେବେଳେ ଗଲେ ସ୍ୱଧାମ ବୈକୁଣ୍ଠ, ହନୁମାନ କହିଲେ ମୁଁ ଯିବିନି, ମୁଁ ଏ ସଂସାରରେ ରହିକରି ଧର୍ମ ପ୍ରଚାର କରିବି। ଭଗବାନ କହିଲେ ଠିକ୍, ଏବେ ରୁହ। ତ ସିଏ ଅଛନ୍ତି ହନୁମାନ ଏ ସେ ସଂସାରରେ, ଯେତେବେଳେ ତାଙ୍କର ଇଚ୍ଛା ହେବ ସେତେବେଳେ ବୈକୁଣ୍ଠ ପଳେଇବେ, ତାଙ୍କର ରିଜର୍ଭେସନ ବୈକୁଣ୍ଠ। ଆମର ନରସିଂହ ମେହତା ଭକ୍ତ କହୁଛନ୍ତି, ହରିରା ଭକ୍ତ ମୁକ୍ତି ନ ମାଗେ। କୋଇ କୋଇ ଭକ୍ତ ହେଉଛନ୍ତି ସେ ମୁକ୍ତି ଚାହୁଁନାହାନ୍ତି, ଏ ସଂସାରରେ ଜନ୍ମ ନେଇକରି ଭକ୍ତି ଭଜନ କରିକି ବିଭିନ୍ନ ପ୍ରକାର ସବୁ ଧର୍ମ ପ୍ରଚାର କରିକି ରହିବା ପାଇଁ ଚାହୁଁଛନ୍ତି। ତ ଭଗବାନ ତାଙ୍କର ଇଚ୍ଛା ମଧ୍ୟ ପୁରା କରୁଛନ୍ତି। ତ ଦଶରଥ ମହାରାଜ ତାଙ୍କର ପୁଣ୍ୟ ପ୍ରଭାବରେ ସେ ରାମନାମ ଜପିକି ମଲେ, ସେ ବୈକୁଣ୍ଠ ଯିବେ, ତାଙ୍କର ରିଜର୍ଭେସନ ହେଇକିରି ଅଛି। କିନ୍ତୁ ତାଙ୍କର ଇଚ୍ଛା ଥିଲା ସ୍ୱର୍ଗ ଟିକେ ଭୋଗ କରିବା ପାଇଁ ବୋଲିକି। ତ ସେ ସ୍ୱର୍ଗରେ ପହଞ୍ଚିଲେ, ସେଇଠି ସୁଖ ଭୋଗ କିଛି ଦିନ କରି ତାପରେ ତାଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ସେ ବୈକୁଣ୍ଠ ପଳେଇବେ। ବୈକୁଣ୍ଠ ମିଳିଲା ବି ନାହିଁ ବୋଲି ତାଙ୍କର ଏମିତି ନାହିଁ, ସେ ବୈକୁଣ୍ଠ ତାଙ୍କର ରିଜର୍ଭେସନ ହେଇକି ସିଟ୍ ଅଛି, ଯେତେବେଳେ ତାଙ୍କର ଇଚ୍ଛା ହେବ ସିଏ ବୈକୁଣ୍ଠ ପଳେଇବେ। ତ ଭକ୍ତମାନେ ଯଦି ତାଙ୍କର ମନରେ କୌଣସି ଇଚ୍ଛା ଅଛି ସଂସାରର, ସେ ଇଚ୍ଛାଟାକୁ ଭଗବାନ ପୁରା କରନ୍ତି, ତାପରେ ସେ ମୁକ୍ତି ଦିଅନ୍ତି। ଯଦି ଇଚ୍ଛା କିଛି ନାହିଁ ତାହେଲେ ଡାଇରେକ୍ଟ ମୁକ୍ତି ହେଇଯାଏ। କିନା ରାମ ସଦା ସେବକ ରୁଚି ରାଖୀ, ବେଦ ପୁରାଣ ସନ୍ତ ସୁର ସାକ୍ଷୀ। ଭକ୍ତଙ୍କର ମନର ଇଚ୍ଛାକୁ ଭଗବାନ ଯେଉଁ ପୁରା କରନ୍ତି। ତେଣୁକରି ଦଶରଥ ଯେଉଁ ସ୍ୱର୍ଗ ଗଲେ, ଏହି କାରଣ ତାଙ୍କର ସ୍ୱର୍ଗରେ ଯାଇକି କିଛି ଦିନ ସୁଖ ଭୋଗ କରିବା ପାଇଁ ଇଚ୍ଛା ଥିଲା। ଇଚ୍ଛା ଭୋଗ ପୁରା ହେଇଗଲା ପରେ ତାପରେ ସେ ବୈକୁଣ୍ଠ ଯିବେ। ତ ଇଏ ଭକ୍ତମାନଙ୍କର ସ୍ପେଶାଲ ଇଚ୍ଛା। ବୈକୁଣ୍ଠ ତ ତାଙ୍କର ରିଜର୍ଭେସନ, ଭଗବାନଙ୍କ ଧାମକୁ ଯିବା, କିନ୍ତୁ କିଛି ସ୍ପେଶାଲ ଇଚ୍ଛା ଥାଏ, ସେଇ ଇଚ୍ଛାକୁ ମଧ୍ୟ ଭଗବାନ ପୁରା କରିଦିଅନ୍ତି। ଏହି କାରଣରୁ ସେ ସ୍ୱର୍ଗ ଗଲେ, ତାପରେ ବୈକୁଣ୍ଠ ଯେତେବେଳେ ଯିବେ। ତ ଆପଣଙ୍କର ତିନିଟା ଜାଗା ପ୍ରଶ୍ନର ଉତ୍ତର ପୁରା ହେଇଗଲା। ବହୁତ ସୁନ୍ଦର ପ୍ରଶ୍ନ ଥିଲା। ତେଣୁକରି ଭଗବାନଙ୍କର ନାମ ଜପ ସେ ବହୁତ ଶକ୍ତିଶାଳୀ, ବହୁତ ପ୍ରଭାବଶାଳୀ, ବହୁତ ତାକତବର। ତେଣୁକରି ଦିନରାତ ତାଙ୍କୁ ଜପ କରିବା ଉଚିତ। ଜୟ ଶ୍ରୀରାମ।